ହାଇ ଫ୍ରେଣ୍ଡସ୍, ନିର୍ବାଚନ ତ ଫ୍ରେଣ୍ଡସ୍ ସରିଗଲା। ନିର୍ବାଚନ ପରେ ସମସ୍ତଙ୍କ ମନରେ ଏବେ ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରୁଛି, କ'ଣ ନା କାଳିଆ ଟଙ୍କା କେବେ ମିଳିବ ଏବଂ କାଳିଆ ଟଙ୍କା କେତେ ମିଳିବ? ଫ୍ରେଣ୍ଡସ୍, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ପାଳନ କରିବେ ନବୀନ। 7ରୁ 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ 10,000 ଲେଖାଏଁ କାଳିଆ ଟଙ୍କା। ନିର୍ବାଚନ ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ଦିନ ତାଲିକା କରାଯାଇଥିବା ପ୍ରାୟ 25 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଅର୍ଥାତ୍ 29 ତାରିଖ ଦିନ ହିଁ ବାକି ରଖିଯାଇଥିବା ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିଶ୍ରୁତି ଏବେ ପୂରଣ ହେବାର ବେଳ ଆସିଛି। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନବୀନ। ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ 29 ତାରିଖ ଦିନ ହିଁ ବାକି ରହିଥିବା ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ପାଳନର ବେଳ, ଅପେକ୍ଷା କରୁଛନ୍ତି କାଳିଆ ଟଙ୍କା ପାଇନଥିବା ଚାଷୀ। ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବୀନ ପ୍ରଥମେ ତାଙ୍କର ସବୁଠାରୁ ବଡ଼ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ସମ୍ଭାବନା ଅଛି, ଶପଥ ଗ୍ରହଣ ଉତ୍ସବ ସରିବା ପରେ ସଚିବାଳୟକୁ ଆସି ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ଘୋଷଣା କରିବେ। ହଁ ଫ୍ରେଣ୍ଡସ୍, ଖରିଫ ଏବଂ ରବି ଋତୁରେ 5,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଦୃଷ୍ଟିରୁ ନିର୍ବାଚନ କମିଶନ ଏହି ଟଙ୍କା ବଣ୍ଟନକୁ ବନ୍ଦ କରିଦେଇଥିଲେ। ଆପଣ ଏହାକୁ ବିଜୁ ଜନତା ଦଳ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ବନାଇଥିଲା। ତେଣୁ ଏଥର ଦୁଇଟି ଋତୁରେ ମିଶାଇ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ପରେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି, ଯାହା ମିଡ଼ିଆ ସୂତ୍ରରୁ ଫ୍ରେଣ୍ଡ ଜଣାପଡ଼ୁଛି। 2018 ଏବଂ 19ରୁ 2020-21 ଯାଏଁ 3 ବର୍ଷ ମଧ୍ୟରେ ଏହି ଯୋଜନାର ଚାଷୀଙ୍କୁ ସହାୟତା ଦେବାକୁ ବ୍ୟବସ୍ଥା ରହିଛି। ଉଭୟ କୃଷି କାମ କରୁଥିବା ଚାଷୀ ଏବଂ ଜମିହୀନକୁ ମଧ୍ୟ ସହାୟତା ଦେବାର ପ୍ରାବଧାନ ରହିଛି। ଏଥିପାଇଁ 3 ବର୍ଷ ମଧ୍ୟରେ ସରକାର 10,180 କୋଟି ଟଙ୍କା ଖର୍ଚ୍ଚ କରିବେ। ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିପାରିଲେ ଭିଡ଼ିଓରେ କେଉଁ କେଉଁମାନେ ପାଇବେ। ଫ୍ରେଣ୍ଡସ୍, 7ରୁ 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ 10,000 ଲେଖାଏଁ କାଳିଆ ଟଙ୍କା। ଏବଂ ଫ୍ରେଣ୍ଡସ୍, ଶପଥ ଗ୍ରହଣ ଉତ୍ସବ ଦିନ 25 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା ଏବଂ ଅର୍ଥାତ୍ 29 ତାରିଖ ଦିନ ହିଁ ବାକି ରହିଥିବା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଫ୍ରେଣ୍ଡସ୍, ତାହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିଟେଲ୍ ଜଣାଇଦେଲି, କାଳିଆ ଟଙ୍କା କେବେ ଆସିବ ଏବଂ କେତେ ହଜାର ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।